ହେବ କି ବଡ଼ ପରିବର୍ତ୍ତନ? ମିଛ ବିକାଶକୁ ନେଇ ତାତିଲେଣି ଜନତା। ପ୍ରଶ୍ନ କରିବେ ଭୋଟର, ଉତ୍ତର ଦେବାକୁ ପ୍ରସ୍ତୁତ ରୁହ। ବରୀ ଅଞ୍ଚଳରେ ଠପ୍ ହୋଇଯାଇଛି ବିକାଶ। 2019 ମସିହାରେ ପ୍ରାକ୍ତନ ବିଧାୟକ ଦେବାଶିଷ ନାୟକଙ୍କ ଟିକେଟ କାଟିବା ପରେ ଅର୍ଦ୍ଧନିର୍ମିତ ସେତୁଗୁଡ଼ିକ ସେହିଭଳି ରହିଛି। ଏବେ ବି ଲୋକେ ଡଙ୍ଗା ସାହାଯ୍ୟରେ ନଦୀ ପାର ହେଉଛନ୍ତି ତ କେଉଁଠି ବାଉଁଶ ପୋଲରେ ନଦୀ ପାର ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗ କଥା ନ କହିବା ହିଁ ଭଲ। ସ୍ୱାସ୍ଥ୍ୟ ସେବା ପାଇଁ ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଉପରେ ନିର୍ଭର କରନ୍ତି। ମେଡିକାଲରେ ଡାକ୍ତର ନାହାନ୍ତି କି ସ୍ୱାସ୍ଥ୍ୟ ପରୀକ୍ଷା ନିରୀକ୍ଷା କରିବା ପାଇଁ ଉନ୍ନତମାନର ଯନ୍ତ୍ରାଂଶ ନାହିଁ। ସେହିପରି ଶିକ୍ଷା ବ୍ୟବସ୍ଥା ତ ପ୍ରତିଦିନ ଖବର ଦେଖୁଛନ୍ତି। କେଉଁଠି ଶିକ୍ଷକ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ା ଠପ୍ ହେଉଛି ତ କେଉଁଠି ଶ୍ରେଣୀଗୃହ ଅଭାବରୁ ଛାତ୍ରଛାତ୍ରୀମାନେ ବାରଣ୍ଡାରେ ପାଠ ପଢ଼ନ୍ତି। ସେହିପରି କେଉଁଠି ଛାତ୍ରଛାତ୍ରୀ ଧାରଣାରେ ତ ଆଉ କେଉଁଠି ଅଭିଭାବକମାନେ ଧାରଣାରେ। ନଷ୍ଟ ହେଉଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଟିକେ ବି ନିଘା ନାହିଁ ନେତାଙ୍କର କି ଉଚ୍ଚସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କର। ଏବେ ବି ବିଭିନ୍ନ ପଞ୍ଚାୟତରେ ଲୋକମାନେ ନଦୀ ଜଳକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ପ୍ରକୃତ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି, ହେଲେ ଥିଲାବାଲାଙ୍କୁ ମିଳୁଛି ଘର। 70 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ବୁଲି ବୁଲି ଭୋଜି ଖାଇବାରେ ଆମ ନେତାମାନେ ବ୍ୟସ୍ତ ରହୁଛନ୍ତି। ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ରାସ୍ତା ନିର୍ମାଣ ହେଉଛି, ହେଲେ ମାସକ ଭିତରେ ଫାଟି ଯାଉଛି ରାସ୍ତାଗୁଡ଼ିକ। ତେବେ ଏସବୁ ପାଇଁ ଦାୟୀ କିଏ? ନିର୍ବାଚନ ସମୟରେ ଆପଣ ଗାଁ ବୁଲି ପାରିବେ ତ? ତେବେ ଲୋକେ ପ୍ରଶ୍ନ କରିବେ, ଉତ୍ତର ଦେବା ପାଇଁ ପ୍ରସ୍ତୁତ ରୁହ।
ଆସିବ ଭୋଟ ନବା ପାଇଁ, ପିଟିକି ତା ଗାଣ୍ଡି ନାଲା କରିଦେବି। ଟଙ୍କା ଦେଖୁଛୁ, ଟଙ୍କା ଫୋପାଡ଼ିକି ଭୋଟ କିଣୁଛି। ଆଁ ନିଜ ଦେଖିଲା ବେଳକୁ ଗୋଟେ ଭଙ୍ଗା ସ୍କୁଟି ଚଲାଉଥିଲା, ଦେଖିଲା ବେଳକୁ କାର ଚଲାଉଛି। କାର ମାନଙ୍କ ପଇସା, ଆମ ମାନଙ୍କ ପଇସାରେ ଚଲାଉଛି। ଆଁ କି ଏମଏଲଏ ହେଇଛି? ଏମିତିଆ ଏମଏଲଏ କୁ ଝାଡୁ ଧରିକି ବାଡା।
2019ରୁ 2023 ମସିହା ପର୍ଯ୍ୟନ୍ତ 4 ବର୍ଷ ଭିତରେ କିଛି ବିକାଶ ଘଟିପାରିଲା ନାହିଁ। ଯିଏକି ବିଧାୟିକା ଅଛନ୍ତି ଏବଂ ସୁନନ୍ଦା ଦାସ, ତାଙ୍କ ଘର ପାଖରେ ଡଙ୍ଗା ପଡ଼ିଛି। ଯେଉଁ ପୋଲ ଅଙ୍ଗାଳ ମଧୁସୂଦନପୁର ପୋଲ ବ୍ରିଜ ଶୁଭ ଦେଇଥିଲେ ଦେବାଶିଷ ନାୟକ, ତାହାକି ସେମାନେ ସମ୍ପୂର୍ଣ୍ଣ କରିପାରିଲେ ନାହିଁ। ଆପଣ ଦେଖନ୍ତୁ, ଢିଅସାହି ଆପ୍ରୋଚ୍ ରୋଡ ଯିଏକି ବିଧାୟିକା କରିଥିଲେ, ଗୋଟିଏ ଅସଳାଏ ବର୍ଷାରେ ଭାଙ୍ଗିକି ନଷ୍ଟ ହେଇଗଲା। ଏହା ହେଲା ବିଧାୟିକାର ବିକାଶ। ଦେଖନ୍ତୁ, ଯିଏକି ଆଦର୍ଶ ସ୍କୁଲ ଦେବାଶିଷ ନାୟକ 2019 ମସିହାରେ ଶୁଭ ଦେଇଥିଲେ, ତାହାକି ଏପର୍ଯ୍ୟନ୍ତ ଆଦର୍ଶ ସ୍କୁଲ ସରିପାରିଲା ନାହିଁ। ଦୁଃଖର ବିଷୟ, ବରୀ ଅଞ୍ଚଳରେ 10 ଦିନ ହେଲା ଅଭିଭାବକମାନେ ଆନ୍ଦୋଳନରେ ବସୁଛନ୍ତି, କିନ୍ତୁ ସମାଧାନ ବାଟ ବାହାରି ପାରୁନାହିଁ। କିନ୍ତୁ ବିକାଶ ଦେଖନ୍ତୁ, ଆପଣଙ୍କର ରାସ୍ତା 25 କୋଟିର ରାସ୍ତା, ଗୋଲକୁଣ୍ଡ ଇନ୍ଦୁପୁର ରାସ୍ତା ହେଇଥିଲା, କିନ୍ତୁ ସେ ରାସ୍ତା 25 ଦିନ ଗଲା ନାହିଁ। ଏହା ହେଲା ବିଧାୟିକାଙ୍କର ବିକାଶ।
ଦେଖନ୍ତୁ, ବରୀର ବିକାଶ କହିବାକୁ ଗଲେ ଯେଉଁ ବରୀ ବିଧାୟିକା ନିଜକୁ ଶ୍ରେଷ୍ଠ ବିଧାୟିକା ମନେ କରୁଛନ୍ତି, ତ ସେ ଏପର୍ଯ୍ୟନ୍ତ ତାଙ୍କ ନିଜ ପଞ୍ଚାୟତରେ ଗମନାଗମନ ପାଇଁ ରାସ୍ତାର ସୁବିଧା ନାହିଁ। ଆଜି ବି ଲୋକ ଡଙ୍ଗାରେ ପାର ହେଉଛନ୍ତି। ଏଇ ହେଉଛି ବରୀର ବିକାଶ। ତାପରେ ସ୍ୱାସ୍ଥ୍ୟ କଥା ନ କହିଲେ ଭଲ। ସ୍ୱାସ୍ଥ୍ୟ ମାନେ ସ୍ୱାସ୍ଥ୍ୟ ପ୍ରତି ଲୋକମାନେ ଯେଉଁଭଳି ହଇରାଣ ହରକତ ହେଉଛନ୍ତି, ଡାକ୍ତରଖାନା ଯାଉଛନ୍ତି, ଡାକ୍ତର ନାହାନ୍ତି କି କୌଣସି ଭଲ ଯନ୍ତ୍ରପାତି ନାହିଁ ପରୀକ୍ଷା ନିରୀକ୍ଷା କରିବା ପାଇଁ, ଯେ କି ଯାଜପୁର ମେଡ଼ିକାଲ ଉପରେ ନିର୍ଭର କରି ଲୋକ ସବୁ ଯାଜପୁର ମୁହାଁ ହେଉଛନ୍ତି। ଆଉ ଶିକ୍ଷା କଥା ନ କହିଲେ ଭଲ। ସ୍କୁଲ ଅଛି, ଶିକ୍ଷକ ନାହାନ୍ତି କି କୌଣସି ଗୋଟେ ଲାଇବ୍ରେରୀ ନାହିଁ କି ଭଲ ପାଠ ପଢ଼ିବାର ସୁବିଧା ସୁଯୋଗ ଗରିବ ଲୋକଙ୍କୁ ପିଲାମାନେ ପାଇପାରୁନାହାନ୍ତି। ବାଧ୍ୟ ହୋଇ ଧନୀ ଶ୍ରେଣୀର ଲୋକମାନେ ନିଜ ପିଲାକୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ଗରିବ ଲୋକଟି ଅଭାବ ଅନାଟନରେ ନିଜ ପିଲାକୁ ମୂର୍ଖ କରିକି ବୁଲାଉଛି। ଆଉ ତାପରେ ବିଧାୟିକା ଯେଉଁ ଶ୍ରେଷ୍ଠ ନିଜକୁ କହୁଛନ୍ତି, ସେଇଥିପାଇଁ ଏଇଥିପାଇଁ ସେ ନିଜକୁ ଶ୍ରେଷ୍ଠ କହୁଛନ୍ତି, ତାଙ୍କରି ଲୋକଙ୍କର ଉନ୍ନତି ହେଇଛି। ଯେଉଁମାନେ ନେତାଙ୍କର ଚେଲା ଚାମୁଣ୍ଡା, ସେଇମାନଙ୍କର ମାନେ ହେଇଛି ବିକାଶ। ଦେଖନ୍ତୁ, ଇନ୍ଦିରା ଆବାସ ଯୋଜନା, ଗରିବ ଲୋକଟିଏ ସେଥିରୁ ବଞ୍ଚିତ ହେଉଛି। ଯେଉଁମାନଙ୍କର 2 ତାଲା କୋଠା, ସେଇମାନଙ୍କର ହିଁ ଇନ୍ଦିରା ଆବାସ ହେଉଛି। ବୃଦ୍ଧ ବୃଦ୍ଧାଟିଏ ବ୍ଲକ ଦୌଡ଼ି ଦୌଡ଼ି ମରିଯାଉଛନ୍ତି, ତାଙ୍କର ଭତ୍ତା ଖଣ୍ଡେ ହେଇପାରୁନି। ଏଇ କ'ଣ ବରୀର ବିକାଶ? ଏଇଥିପାଇଁ ବିଧାୟିକା ନିଜକୁ ଶ୍ରେଷ୍ଠ ବିଧାୟିକା ବୋଲି କହୁଛନ୍ତି। ବିକାଶ ହେଇଛି ସେଇ ଲୋକଙ୍କର, ଯେ କି କାଲି ସକାଳୁ ବିଧାୟକ, ଯେଉଁ ବିଧାୟିକା ବର୍ତ୍ତମାନ ଅଛନ୍ତି, ତାଙ୍କରି ସ୍ୱାମୀଙ୍କର ବିକାଶ ହେଇଛି, ତାଙ୍କରି ଚେଲା ଚାମୁଣ୍ଡାଙ୍କର ବିକାଶ ହେଇଛି। କାଲି ସକାଳୁ ଭଙ୍ଗା ମୋଟରସାଇକେଲ ଚଢ଼ି ଚଢ଼ୁଥିବା ଲୋକ ଆଜି ଦୁଇ ଦୁଇଟି ଦାମୀ ଲମ୍ବା ଏସି କାରରେ ବୁଲୁଛନ୍ତି। ଏଇ ହେଉଛି ବରୀର ବିକାଶ।